ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ଆଳୁ ବୁଟ କଷା। ଦେଖନ୍ତୁ କେତେ ଭଲ ଭାବରେ ହେଇଛି ଆଳୁ ବୁଟ କଷା। ଆପଣମାନେ ବି ଏମିତି କରିକି ଖାଆନ୍ତୁ। ଆଉ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଳୁ ବୁଟ କଷା କେମିତି ଲାଗୁଛି। ବୁଟ ଆଳୁ କଷା କରିବା ପାଇଁ ଆମେ ବୁଟକୁ ସିଝେଇ ନେଇଛୁ, ଆଳୁକୁ ଧୋଇକି ଛୋଟ କରି କାଟି ନେଇଛୁ। ଦେଖନ୍ତୁ, କଢ଼େଇଟି ଆମର ଗରମ ହେଇଯାଇଛି, ଏବେ ତେଲ ଦେବା। ଦେଖନ୍ତୁ, ତେଲ ଗରମ ହେଇଯାଇଛି, ଏବେ ପିଆଜ କଟା ଦେବା। ଦେଖନ୍ତୁ, ପିଆଜ ନାଲି ହେଇଯାଇଛି, ଏବେ ଅଦା ରସୁଣ ପେଷ୍ଟ ଦେବା। ଜିରା ଗୁଣ୍ଡ ଦେବା ଗୋଟେ ଚାମଚ, ହଳଦୀ ଗୁଣ୍ଡ ଅଧ ଚାମଚ, ଲଙ୍କା ଗୁଣ୍ଡ ଅଧ ଚାମଚ। ମସଲାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ମସଲା ଭଲ ଭାବରେ ଭାଜି ହେଇଯାଇଛି। ଏବେ ବୁଟ ଆଉ ଆଳୁକୁ ଦେବା। ଭଲ ଭାବରେ ମସଲାରେ କଷି ନେବା। ସ୍ୱାଦ ଅନୁଯାୟୀ ଲୁଣ ଦେବା। ଦେଖନ୍ତୁ, ବୁଟ ଆଳୁ ଭଲ ଭାବରେ କଷି ହେଇଯାଇଛି। ଏବେ ସିଝିବା ପାଇଁ ଅଳ୍ପ ଟିକେ ପାଣି ଦେବା। ସିଝିବା ପାଇଁ କିଛି ସମୟ ଢାଙ୍କୁଣୀ ଦେଇଦେବା। ଢାଙ୍କୁଣୀ ଉଠେଇକି ଦେଖିନେବା ସିଝିଛି କି ନାହିଁ। ଦେଖନ୍ତୁ, ଆଳୁ ବୁଟ କଷା ହେଇଯାଇଛି, ସିଝି ଯାଇଛି।